ସରକାର ମହାଶ୍ମଶାନ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ମଞ୍ଜୁର କରୁଥିବା ବେଳେ ତାହାର ପରିଲକ୍ଷିତ ଦେଖିବାକୁ ମିଳିଛି ଜଟଣୀ ପୌର ପରିଷଦ 12 ନମ୍ବର ଏବଂ 14 ନମ୍ବର ୱାର୍ଡ଼ରେ, ଯେଉଁଠିକି ଶ୍ମଶାନ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ନୂତନ ଭାବେ ନିର୍ବାଚିତ ହୋଇ ଆସିଥିବା ପୌର ପରିଷଦ କାଉନସିଲର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ଯୁବକମାନଙ୍କୁ ଧରି ଏବଂ ସେ ଆସିଛନ୍ତି ଶ୍ମଶାନ ଠେଇକି। ବର୍ତ୍ତମାନ ଏ ଶ୍ମଶାନ ଦୀର୍ଘ ଦିନ ହେଲା ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। ଶ୍ମଶାନ ଆସି ଶବ ନେଇ ଆସିବା ପରେ ଏଠି ଯେଉଁ ପୋଡ଼ା ହେବା ପରିସ୍ଥିତି ନଥିଲା, ଯେଉଁଠି ଲୋକମାନଙ୍କୁ ଡାକି ବର୍ତ୍ତମାନ ନୂତନ ଭାବେ ନିର୍ବାଚିତ ହୋଇଥିବା କାଉନସିଲର ଏବଂ ସ୍ଥାନୀୟ ଯୁବକ ବଜରଙ୍ଗୀ ସେବା ସଂଘ ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ଏଟାକୁ ସଫା ପରିଚ୍ଛନ୍ନ ପରିଷ୍କାର କରିଛନ୍ତି। ଆସନ୍ତୁ କଥା ହେବା, ଯେଉଁ କାଉନସିଲର ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ତାଙ୍କର ସ୍ୱାମୀ ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେ ଦାୟିତ୍ୱ ନେଇଛନ୍ତି, ଏହାର ସଫାସଫି ଦାୟିତ୍ୱ ନେଇଛନ୍ତି। କେମିତି କ'ଣ ରହିଛି ଆଗାମୀ ପଦକ୍ଷେପ କେମିତି କ'ଣ ରହିଛି, କ'ଣ କହିବେ ଭାଇ? ଶ୍ମଶାନଟି ବହୁତ ଲୋକଙ୍କର କାର୍ଯ୍ୟରେ ଆସେ, କିନ୍ତୁ ଏ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆର ପୁନରୁଦ୍ଧାର କେବେ ହେବ, କେମିତି ହେଇପାରିବ ବୋଲି ଚିନ୍ତା କରୁଛନ୍ତି?
ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, କାହିଁକିନା କିଛି ଲୋକ ଏପଟେ ଜାଗାକୁ ମାଡ଼ି ବସିଛନ୍ତି ଏବଂ ଏହାକୁ ନିଜର ପୈତୃକ ସମ୍ପତ୍ତି ବୋଲି ଧରି ନେଇଥିଲେ। ଯାହା ହଉ, ଏ ବଜରଙ୍ଗୀ ଦଳର ପିଲାମାନେ, କର୍ମୀମାନେ, ଏମାନେ ଆସି ବହୁତ ପାଟିତୁଣ୍ଡ କରି କିଛି ଜାଗା ବାହାର କରି ଆଉ ମ୍ୟୁନିସିପାଲିଟିକି କହି ଅଳ୍ପ କିଛି କାମ ହେଇଛି। ଆଉ ବହୁତ କାମ ବାକି ଅଛି। ଗଛ ଲଗାଇବା ଆଉ ଚୁଲା, ଦୁଇ ତିନିଟା ଚୁଲା କରିବା। ଗୋଟିଏ ଚୁଲା ଅଛି, ଯଦ୍ୱାରା କି ସେ ଚୁଲାରେ କାମ ହେଇପାରୁନି। ଆଉ ଗଛ ଲଗାଇବା ପିଲାମାନେ ବହୁତ ଆଗକୁ ନେଇଛନ୍ତି। ଆମେ ତ ନୂତନ ଭାବେ ମୋର ମିସେସ୍ ହେଇଛି, ମୁଁ ନୁହଁ କାଉନସିଲର, ମୁଁ ପୂର୍ବତନ କାଉନସିଲର ଥିଲି। ଆଉ ବର୍ତ୍ତମାନ ଯାହା ଆସିବ ମ୍ୟୁନିସିପାଲିଟି ତରଫରୁ ଆମେ ଚେୟାରମ୍ୟାନକୁ କହି, ମ୍ୟୁନିସିପାଲିଟି ମାନେ ଏକ୍ଜିକ୍ୟୁଟିଭକୁ କହି ଯାହା କାର୍ଯ୍ୟ ଆସିବ ଆମେ କରିବା। ଆଉ କ'ଣ ଅଛି? ଆଉ ଯେ ମାନେ ଗୋଟେ ବର୍ଷ ଭିତରେ ଏ କାର୍ଯ୍ୟଟିକୁ ଯେମିତି ସାରିବା, ଆଉ ଭଲରେ ଭଲରେ ଇଏ କରିକି ଆଉ ସୁନ୍ଦର କରିକି ଆଉ।
ଶ୍ମଶାନ ହେବ ନୂତନ ସମ୍ମାନ, ନୂତନ ଭାବରେ ଉଜ୍ଜୀବିତ ହେବ ଏବଂ ଫୁଲ ଗଛରେ ପରିପୂର୍ଣ୍ଣ ହେବ, ଶ୍ମଶାନ ସୌନ୍ଦର୍ଯ୍ୟକରଣ ହେବ ବୋଲି ପ୍ରତିଶ୍ରୁତି ଯାହା ଦେଲେ ଆମକୁ ପୂର୍ବତନ କାଉନସିଲର ତଥା ବର୍ତ୍ତମାନ କାଉନସିଲରଙ୍କ ସ୍ୱାମୀ ଆମକୁ ପ୍ରତିଶ୍ରୁତି ଦେଲେ। ସ୍ଥାନୀୟ ଯୁବକମାନେ ଯେଉଁମାନେ ଆସିଥିଲେ ସେବା ଯୋଗାଇଛନ୍ତି, କ'ଣ କହିବେ ଭାଇ? ଆଜି ଆପଣ ଆସିଛନ୍ତି, ସଫାଇ କାର୍ଯ୍ୟ କରିଛନ୍ତି, ଅଭିଯାନ କରିଛନ୍ତି, ଏ କେମିତି ପଡ଼ିଥିଲା, କେମିତି ରହିଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ଆଉ
ଆମର ପ୍ରଥମେ ପ୍ରତିଜ୍ଞା ଗୋଟେ ଅଛି, ଯେହେତୁ ଆଗରୁ ବହୁତ ଆଗରୁ ଆମେ କୋଭିଡ଼ ସମୟରେ ମଶାଣି ସଫା କରିଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ଆମର ଜେଇ ବାବୁ ଆସିଥିଲେ ଗୋଟେ ଥର, ସେ ସବୁ ଦେଖିକି ଯାଇଥିଲେ। ତା ପଛେ କିଛି କାମ କଲେ, ଆମର ରୋଡ଼ କାମଟି କଲେ। ତା ପଛେ ସେ ପିଣ୍ଡିଟା ଆମର ବରଗଛ ପିଣ୍ଡିଟା କଲେ। ତା ଲାଇଟ୍ର ଗୋଟେ ବ୍ୟବସ୍ଥା, ବହୁତ ରାତିରେ ବହୁତ ଅନ୍ଧାରରେ ଲୋକ ଆସି ଶବ ସଂସ୍କାର କରୁଥିଲେ। ଯେହେତୁ ଆମେ ଗୋଟେ ବଲ୍ ତାଙ୍କ ଘରେ ଗୋଟେ ଲାଇନ୍ର ହୁକ ପକାଇ ଆଣିକି ଆମେ ବଲ୍ଟା ଲଗାଉଥିଲୁ, ତା'ର ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲୁ। ତା ପଛେ କିଛି ଆମର ବଜରଙ୍ଗୀ ଭାଇମାନେ ଏବଂ ଆମ ବାଛେରାପାଟଣା ଯୁବକ ସଂଘର, ବାପୁଜୀ ଯୁବକ ସଂଘର ଭାଇମାନେ ମିଶି ମ୍ୟୁନିସିପାଲିଟି ଯାଇକି ଗୋଟେ ଲାଇଟ୍ର ବ୍ୟବସ୍ଥା କହିଲୁ, ନିଜେ ଆସିକି ସେ ଲାଇଟ୍ର ବ୍ୟବସ୍ଥା ଖୁଣ୍ଟିଟା ଲଗେଇଲୁ। ମୁଖ୍ୟ ଜିନିଷ ହେଉଛି ଭାଇ ଆମର ଗୋଟିଏ, ଯାହାଫଳରେ ବର୍ଷା ଦିନେ ଆମର ଶବ ସଂସ୍କାର କରିବାକୁ ଆସିଲେ ଲୋକ ଯେଉଁ ଆସୁଛନ୍ତି ବହୁତ ଅସୁବିଧା ହେଉଛି। ଯେହେତୁ ଗୋଟେ ଘର ନାହିଁ, ତା ଗୋଟେ ପାଣିର ଗୋଟେ ଅସୁବିଧା, ଲୋକ ଗୋଟେ ଆମର ଗୋଟେ ପାଣି ପିଇବାକୁ ଗଲେ କିଛି ବାଟକୁ ଯିବାକୁ ପଡ଼ୁଛି। ତେଣୁକରି ପ୍ରଶାସନକୁ ଏତିକି ନିବେଦନ ଆମର, କିଛି ଆର କିଛି ପଦକ୍ଷେପ ନେଲେ ତୁରନ୍ତ ଏଇ ବାଛେରାପାଟଣା ଯୁବକ ସଂଘର ମଶାଣିଟାକୁ ପୂର୍ବତନ ନୂତନ ଭାବେ କିଛି ପରିଣତ ହେବ।
କଥା ହେବା ବର୍ତ୍ତମାନ ଆମର ଶବ ସଂସ୍କାରକ ଯିଏ ଏଇ ଶ୍ମଶାନରେ ଶବ ସଂସ୍କାର କରିଛନ୍ତି, ଦୀର୍ଘ ଦିନ ହେଲା ମଧ୍ୟ କରି ଆସିଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ହେବ ଶବକୁ ସେ ସଂସ୍କାର କରିଛନ୍ତି। କିଭଳି ପରିସ୍ଥିତି ଥିଲା ଏ ଶ୍ମଶାନର, ଆଜି କିଭଳି ପରିସ୍ଥିତି ରହିଛି ଏବଂ ସେ କ'ଣ ଆଶା ରଖିଛନ୍ତି ଏ ଶ୍ମଶାନ ପରିବର୍ତ୍ତନକୁ ନେଇ, କ'ଣ କହିବେ? ବର୍ତ୍ତମାନ ଆପଣ ଦୀର୍ଘ 50ରୁ ପୂର୍ବ ବହୁତ 50ରୁ ଉର୍ଦ୍ଧ୍ୱ ଶବ ଦାହ କରିସାରିଲେଣି ଏଠି, କ'ଣ କହିବେ?
ଆଜ୍ଞା।
କେମିତି ଥିଲା ଶ୍ମଶାନ, କେମିତି ଥିଲା, ଏବେ କେମିତି ରହିଛି, ଆଗକୁ କ'ଣ ଆଶା ରଖିଛନ୍ତି?
ଆଜ୍ଞା, ବହୁତ ଅସୁବିଧା ଥିଲା। ଏବେ ମୋତେ ବହୁତ ଭଲ ଲାଗୁଛି। ଏବେ କାମ କରିବାକୁ ମୋତେ ବହୁତ ଭଲ ଲାଗୁଛି। ଏବେ ବହୁତ ଅସୁବିଧା ଥିଲା। ବଜରଙ୍ଗ ଦଳମାନଙ୍କୁ ଧନ୍ୟବାଦ ଦେବା କଥା, ବାଛରାପାଟଣା ଯୁବକ ସଂଘ ପିଲାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ମୋର ଭାଇମାନେ ସବୁ ଆସି ମୋତେ ସହଯୋଗ କରି ମୁଁ କହିବା ହେତୁ ଏସବୁ ଶ୍ମଶାନ ଘାଟ ଏତେ ପରିଷ୍କାର ପରିଚ୍ଛନ୍ନ ରହିଛି। ଏଇଭଳିଆ ପରିଷ୍କାର ପରିଚ୍ଛନ୍ନ ରହିଲେ ମୁଁ ଚିର ଉପକୃତ ରହିବି।